ମଣିପାଲ ହସ୍ପିଟାଲ ସହ ମିଶିଲା ଭୁବନେଶ୍ୱରର 400 ଶଯ୍ୟା ବିଶିଷ୍ଟ ଆମ୍ରି ହସ୍ପିଟାଲ। ବିଧିବଦ୍ଧ ଭାବେ ଆଜିଠାରୁ ମଣିପାଲ ହସ୍ପିଟାଲ ଆମ୍ରି ହସ୍ପିଟାଲକୁ ନିଜ ବ୍ରାଣ୍ଡ ସହ ମିଶାଇଛି। ଆଜିଠାରୁ ଆମ୍ରି ହସ୍ପିଟାଲ ଏହାର ବିଭିନ୍ନ ସେବାଗୁଡ଼ିକୁ ମଣିପାଲ ହସ୍ପିଟାଲର ମାନଦଣ୍ଡ ଅନୁଯାୟୀ ପ୍ରଦାନ କରିବ। Logo, branding, letter head, uniform, ପରିଚୟ ପତ୍ର, ୱେବସାଇଟ୍ ସବୁକିଛି ମଣିପାଲ ହସ୍ପିଟାଲ ନାମରେ ବଦଳିଯିବ। ଏକାଧାରରେ କହିବାକୁ ଗଲେ ଆଜିଠାରୁ ଭୁବନେଶ୍ୱରରେ ଥିବା ଆମ୍ରି ହସ୍ପିଟାଲ ମଣିପାଲ ହସ୍ପିଟାଲ ହୋଇଛି।
ଅଙ୍କୋଲୋଜିରେ ଆମେ 360 ଡିଗ୍ରୀ ପୁରା ଯେମିତି କମ୍ପ୍ରିହେନ୍ସିଭ୍ କେୟାର ଦେଇପାରିବୁ ରୋଗୀମାନଙ୍କୁ। ସୋ ରୋଗର ନିରୂପଣଠୁ ଆରମ୍ଭ କରିକି ତାଙ୍କର ପ୍ୟାଲିଏଟିଭ୍ କେୟାର ପର୍ଯ୍ୟନ୍ତ 360 ଡିଗ୍ରୀ ଆମେ ସବୁ ପ୍ରକାର ସର୍ଭିସେସ୍ ଅଫର୍ କରିବୁ। ତା ଦେହରେ ମୁଖ୍ୟ ସର୍ଭିସେସ୍ ରହିବ medical oncology, surgical oncology, then radiation oncology, both diagnostic and therapeutic nuclear medicine, ଆପଣଙ୍କର liquid cancer, bone marrow transplant। ତ ସେସବୁ ସହିତ ଆମେ ନିରୂପଣ ମାନେ ଡାଇଗ୍ନୋସିସ୍ କ୍ଷେତ୍ରରେ ବି ସବୁ ପ୍ରକାର ଯେତିକି ଟେକ୍ନୋଲୋଜି ଆଣିବା କଥା ଆମେ ଆଣିବୁ। ଆଉ ଆମେ ଚାହିଁବୁ ଯେମିତି ପେସେଣ୍ଟକୁ ଯେମିତି ଅଲଗା ବଡ଼ ବଡ଼ ଅଙ୍କୋଲୋଜି ହସ୍ପିଟାଲକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥାଏ, ଆଉ ଯେମିତି ନ ପଡ଼ିବ। ମଣିପାଲର ସେଇ ପ୍ରୟାସ ରହିବ ଆଉ ସେଇ ପ୍ରକାର ଆଟେମ୍ପ୍ଟ ରହିବ କି ଆମର ଏଇଠି ଯେତିକି ଡିଜିଜ୍ ଲୋଡ୍ ଅଛି, କ୍ୟାନ୍ସର ବହୁତ ବେଶୀ ଅଛି ଓଡ଼ିଶାରେ। ଆଉ ମୁଖ୍ୟତଃ ମୁଖ ଗହ୍ୱର ରୋଗ, ଓରାଲ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଏଇଗୁଡ଼ାକର ବହୁତ ବେଶୀ ଅଛି। ଆଣ୍ଡ ପେଟର ରୋଗ ବି ବହୁତ ବେଶୀ ଅଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କ୍ୟାନ୍ସର। ସୋ ଯେମିତି ଆମେ କହିଥିଲୁ, ବର୍ତ୍ତମାନ 2025 ଶେଷ ସୁଦ୍ଧା ଆପଣ ଭାବିପାରନ୍ତି କି ଆମେ ଉଦ୍ଦେଶ୍ୟ ରଖିଛୁ ତାକୁ କମ୍ପ୍ଲିଟ୍ କରିବୁ। ଆଉ 100 ବେଡ୍ ଆମେ ସେଥିରେ ଆଡ଼୍ କରିବାକୁ ଚାହୁଁଛୁ। ତେଣୁ ପାଖାପାଖି ଆମକୁ 100 କୋଟି ଟଙ୍କା ସେଥିରେ ବିନିଯୋଗ କରିବାକୁ ପଡ଼ିବ।
ଟୋଟାଲ ଏବେ 33ଟି ହସ୍ପିଟାଲ ଅଛି 17ଟି ସହରରେ। ଏବେ ମେଡିକା ସାଙ୍ଗରେ ବି ଇଣ୍ଟିଗ୍ରେସନର କଥାବାର୍ତ୍ତା ଚାଲିଛି। ସେଇଟା ହେଲା ପରେ 37ଟି ହସ୍ପିଟାଲ ହେଇଯିବ ଏବଂ 19ଟି ସହରରେ। ତା ସହିତ ଆମେ ଇଣ୍ଡିଆର ସବୁଠୁ ଲିଡିଂ ହସ୍ପିଟାଲ ଚେନ୍ ହେଇଯିବୁ, largest with more than 10,500 beds। ଟଙ୍କା ଆଗରୁ ବିଡ଼ିଆରେ ଥିଲା, ସେଇଟା ଆପଣଙ୍କୁ ଡିଟେଲ୍ସ ପରେ ଆମେ କହିବୁ।